ଆଉ ତମେ ଦି ଜଣ କାହିଁ ବସିଲ କାହିଁକି?
ବୋଉ ଖାଇଲେ ଖାଇବେ।
ବୋଉ ଖାଇଲେ ଦି ଜଣ ଖାଇବ। କୋଉଠି ବସିବ? ପୁରା ରାସ୍ତା ବନ୍ଦ କରିକି ବସିବ?
ବୁଲିଯିବେ।
ବୁଲି।
ମୁଁ କିଛି କହିବିନି, ଖାଇବା ଚାଲିଛି ଆଉ।
ବସିଥାଉ, ବ୍ଲଗ ଚାଲିଥାଉ।
ଆମର ସରିବନି, ବ୍ଲଗ ବି ସରିବ।
ହଁ।
ଆମର ସରିବନି, ବ୍ଲଗ ବି ସରିବନି।
ତାଙ୍କର
ରେଡି, ରଞ୍ଜୁ ନାନା କରିଛି।
ବାଟେ କହିଦେ।
କାହା ଝୁଅ? ମାଇ ଝୁଅ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ନାଇଟ୍ ବ୍ଲଗକୁ ସ୍ୱାଗତ। ଆଶା କରେ ଆପଣମାନେ ବି ଭଲରେ ଥିବେ। ଆମ ସବସ୍କ୍ରାଇବର ମାନେ, ଆମ ପରିବାର, ଆମ ଫ୍ୟାମିଲି ସମସ୍ତେ ଭଲରେ ଥିବେ ଆଶା କରୁଛି। ସୁଇଟି ଜନ୍ମଦିନରେ ଗୋଟେ ଛୋଟିଆ ପାର୍ଟି ହେଇଥିଲା। ସେ ପାର୍ଟି ପରେ କିଛି ବାରି ନଥିଲା, କାହିଁକିନା ଜନ୍ମଦିନରେ ଆଇଁଷ କିଛି ହୁଏ ନା। ସେଥିପାଇଁ ଆଜି ଆଇଁଷ ବାରିଟା ଫ୍ୟାମିଲି ସହିତ ଟୋଟାଲ ଆଇଁଷ ମାନେ ଚିକେନ। ମୋର ଟିକେ ଦୋକାନରୁ ଆସିବା ଡେରି ହେଇଗଲା, ତା ଭିତରେ ଚିକେନ ରୋଷେଇ ସରିଯାଇଛି। ଚିକେନ ରୋଷେଇ ସରିଯାଇଛି, ବର୍ତ୍ତମାନ ଚାଲିଲାଣି, ଖାଇବା ଆରମ୍ଭ ହେଇଯିବ। ଚିକେନ ରୋଷେଇ ରେଡ଼ି, ଅରୁଆ ଆସିଛି। ଗୁଡୁ ତାର ଚାଖି ସାଇଲାଣି। ହେଲା, ଭଲ ଲାଗୁଛି?
ମୁଁ ପିଆଜ ରଞ୍ଜୁ ନାନା କରିଛି।
ହଁ।
ରଞ୍ଜୁ ନାନା କରିଛି।
ହଁ।
ମୁଁ ଭାବୁଥିଲି ଏଇଟା ରୋଷେଇ ଶିଖିନି। ଟେଷ୍ଟ କରିଛି।
ଭଲ ଲାଗୁଛି ନା? ରାହୁଲ, ତୋ ପାଇଁ ଆଇଟମ୍ କ'ଣ?
ଆଳୁ ଭଜା।
ଆଳୁ ଭଜା, ଆଉ କ'ଣ?
ଆଉ
ଲେମ୍ବୁ। ତ ସୁଇଟି ବସୁନା, ଏବେ ଖାଇବ। ରାନୀ?
ମୁଁ ମାମା ସହିତ ଖାଇବି।
ତୁ କୋଉଠି ଖାଇବୁ?
ମାମା ସହିତ।
ରାନୀ, ତୁ ଖାଇବୁନି କି?
ନା, ମୋର କିଛି ଲାଗେନି, ମାନେ ଖାଲି।
ନାଇଁ, ବଡ଼ା ବଡ଼ା ବଡ଼ି ଆରମ୍ଭ ହୁଏ, ଥାଳି ପତା ହେଇଯିବ। ବଡ଼ା ସେଠି କାହାକୁ ଦଉଛୁ? ମତେ ମୋ ଯାଉ, ମୋ ପାଇଁ ଆଗେ ଆସିଲା, କାହିଁକିନା ମାନ୍ୟଗଣ୍ୟ ବ୍ୟକ୍ତି ନା, ବଡ଼ ପିଲା ନା, ବଡ଼ ପିଲାଙ୍କ ପାଇଁ ଆଗେ ପଳେଇଲା।
ଆଳୁ ଭଜା।
ନା, ଆଳୁ ଭଜା ମୁଁ ଖାଇବିନି। ମତେ ଲେମ୍ବୁ, ପିଆଜ ଦୁଇଟା, ଲେମ୍ବୁ ଟିକେ ଦେ। ପିଆଜ ଦୁଇଟା, ଲେମ୍ବୁ ଗୋଟେ, ଲୁଣ ଟିକେ ଆଣ। ହଁ, ଲୁଣ ନାହିଁ ମାନେ ଲୁଣ ଗୋଟେ, ଲେମ୍ବୁ ଆଉ ଖଣ୍ଡେ, ଆଉ ଗୋଟେ ଲେମ୍ବୁ ଦେ, ଆଉ ଗୋଟେ ଲେମ୍ବୁ। ହଁ, ଦି ଖଣ୍ଡ ଦେଇଦେ। ସବୁ ବଢ଼ା ବଢ଼ି ଚାଲିଲାଣି।
ଲୁଣ ଦେ।
ଆରମ୍ଭ ହେଇଯିବ, ଖାଇବା ଆରମ୍ଭ ହେଇଯିବ। ଏଇ, ମତେ କରାଟ ଦବ ବାହାରିଲେ।
ପରାଟା କିଏ ଖାଇବ?
ସୁଇଟି।
ପରାଟା ଅଧିକା ଦେଇଛି।
ହଁ, ଦେଇଛ।
ହେଇଲୋ, ଏକ କହିଲା ଭାଇ ଜାଣି।
ସୁଇଟି ଖାଇବ କଲିଜା।
ନାଇଁ, ମୁଁ
ରଞ୍ଜୁ ନାନା ପିସ୍ ଆସିବେ।
କଲିଜା ଖାଉ ନା? ରାନୀ, ତୋର ଫେଭରାଇଟ୍ କଣ ଚିକେନର?
କଣ୍ଟାରେ ଥିବ।
ଧଳା ଧଳା ରଡ଼ ରଡ଼ ଯୋଉ ହୁଏ।
ଚିକେନଟା ଦେଖେଇ ଦିଅ ଭଲ।
ନା, ଚିକେନ।
ସବୁ ସଇଲାଣି।
ଏଇ ଆମ ଚିକେନଟା ପୁରା ଓକେ, ରେଡି, ରଞ୍ଜୁ ନାନା କରିଛି। ଆମେ ସବୁ ଖାଉଛୁ। ମୁଁ ଏଇ ମାନେ ମୋର ସଇଲାଣି, ତାଟିଆରେ ସଇଲାଣି ଚିକେନ, ଆହୁରି ଖାଇବି ଏନା।
ସେ ଚାଖଣା କରିଦେଲା।
ହଁ।
ରାହୁଲ, ତୋର ଚିକେନର ଫେଭରାଇଟ୍ ଜିନିଷ କଣ?
ମୋର କଣ୍ଟା ଆଉ।
କଣ୍ଟା?
ଖାଲି କଣ୍ଟା ଖାଇବି।
ଖାଲି କଣ୍ଟା? କଣ୍ଟା
ଆଉ କଣ୍ଟାର, ଆଉ କଣ୍ଟାର ମାଂସଟା ଯୋଉ ଥିବ।
ଓ, କଣ୍ଟାରେ ଯୋଉ ମାଂସଟା ଥିବ।
ମୋର ଯୋଉ କଣ୍ଟାରେ ଯୋଉ ପୁଚି ପୁଚିଆ ଲାଗିଥିବ, ଧଳା ଧଳା, ସେଇଟା
ଚିକେନ ସମସ୍ତେ ସମସ୍ତଙ୍କ ଫେଭରାଇଟ୍ କଲେ, ମୋ ଫେଭରାଇଟ୍ ହେଲା କରାଟ। ଡୁଗି, ତୋର ଚିକେନ ଫେଭରାଇଟ୍ କଣ?
ପଳେଇ ତାରେ।
ମୁଁ ତାର ସେଠି ଠିଆ ହେଇକି ତମେ ଖାଇସାରିଲାଣି।
ପୁରା ସାଇକେଲ ଘର ଭିତରେ ଥୁଆ ହେଇଛି।
ସାଇକେଲ ଟା ନୂଆ ସାଇକେଲ ଆସିଛି ବା, ନୂଆ ସାଇକେଲ ଜନ୍ମଦିନରେ।
ନେଇଯାଉଛନ୍ତି ଆଉ।
ସେଟା ରହିବ ନା, ସେଟା ଘର ଭିତରେ ରହିବ ନା, କିଛି ଦିନ ରହିବ।
ରଞ୍ଜୁ ନାନା,
ତାପରେ ବାହାରେ ଫୋପାଡ଼ି ଦବ।
ଖାଇବା ଆରମ୍ଭ କରୁଛି। ସବୁ ଆସିନାହାନ୍ତି ଖାଇବା।
କଢେଇ ତରକାରୀ ଖାଇଦେବି, ଦବୁ ନା ନାଇଁ?
ମୁଁ ଆଗେ ଖାଇଦିଏ ଟିକେ, ଖାଏ, ଟେଷ୍ଟ କରିକି କହୁଛି କେମିତି ଲାଗୁଛି।
ଅଜା ସହିତ ଲାଗି।
ଡୁକୁ ଦଉନା ଟିକେ।
ଆଉ ତମେ ଦି ଜଣ ଖାଇପାରୁନା କି ବେ? ଆଉ ସରୁନି କଣ ପାଇଁ?
ସରୁନି।
କେତେ ଦିଆହେଇଛି ତମକୁ? ଓ, ରାହୁଲ କଣ କିଛି କହୁନି?
ମୁଁ କିଛି କହିବିନି, ଖାଇବା ଚାଲିଛି ଆଉ।
ଭଲ ଲାଗୁନି?
ଆଉ ଖାଇବା ଏତେ ବଢିଆ ହେଇଛି ଯେ ଖାଇବା ଚାଲିଛି ଆଉ।
ହଁ, ଗୁଡୁ, ଖାଇବା?
ଖାଇସାରି ମୋ ତଣ୍ଟି ଆଉ ଯାଉନି।
ଆଉ ତମେ ଦି ଜଣ କାହିଁ ବସିଲ କାହିଁକି?
ବୋଉ ଖାଇଲେ ଖାଇବେ।
ବୋଉ ଖାଇଲେ ଦି ଜଣ ଖାଇବ। କୋଉଠି ବସିବ? ପୁରା ରାସ୍ତା ବନ୍ଦ କରିକି ବସିବ?
ବୁଲିଯିବେ।
ବୁଲିବ, ପୂର୍ବ ପଶ୍ଚିମ ହେଇଯିବ।
ଆଉ ନାଇଁ ବା, ଚିକେନ ସରିଗଲାଣି।
ହେଇଲୋ, ଚିକେନ ସଇଲାଣି। ସୁଇଟି, ତମେ ଆଉ ନବ କି କଣ? ଡୁଗୁ, ତୁ ସେଠି ବସ୍ତା, ଖାଇବୁନୁ? ସମସ୍ତେ ଖାଇଲେ, ଗୋଟାଏ ପିଲାର ଖାଇବା ନାହିଁ। ରାତିକି ସେ ଚୁଡ଼ା ଗୁଣ୍ଡ ଖାଇକି ଶୋଇବ।
ଭଲ କି ଖରାପ କିଛି କହୁନି ସେ।
ହଁ ବା। ରାନୀ, ତୋ ମନକୁ କେମିତି ଯାଇଛି ଚିକେନ?
ମତେ ପୁରା ବଢିଆ ଲାଗୁଛି।
ବଢିଆ ଲାଗୁଛି ତ? ପୁରା ଗୋଳେଇ ଦେଲା, ପୁରା ବିରିୟାନୀ ଷ୍ଟାଇଲ ହେଇଗଲା ନାଇଁ? ଖାଇଦିଅ। ମୋ ଖାଇବା ସଇଲାଣି, ଚାଲିଛି ଖାଇବା।
ଭାଇ, ଆଉ ଦେବି?
ଫାଇନାଲି ମୋ ଖାଇବା ସରିଗଲା, ଏମାନଙ୍କ ଖାଇବା ସରୁନି, କାରଣ ରାନୀ ଟିକେ ଅଧିକା ଲୋଡ଼ ନେଇଯାଇଛି ଆଜି, ଲୋଭରେ ଟିକେ ନେଇଯାଇଛି, ଆଉ ଖାଇପାରୁନି। ଆଉ କ'ଣ? ହଁ, ରାନୀ ଲୋଭରେ ଟିକେ ନେଇଯାଇଛି ନାଇଁ? ସୁଇଟି, ତୋର?
ମୋର ଗୋଟେ ଖାଉଛି ସେତେବେଳୁ।
ସେତେବେଳୁ ଖାଉଛୁ?
ଲେଗ ପିସ୍ ଛୋଟଟା।
ଏ ଲେଗ୍ ପିସ୍ ଖାଇପାରୁନି। ରାନୀ, ତୋର ରହିଲାଣି।
ହବନି, ପଶିବ।
ଆଉ ଦିଏ, ସେତିକି ଉଠାଇବା ତ ସରିଯିବ। ରୋଷେଇଆ ତାର ଖାଇ ଚାଲିଛନ୍ତି, ଆଉ ଡୁଗୁ ମେନ୍ ଲୋକ ଖାଉଛି।
ସବା ଲାଷ୍ଟରେ।
ଇଏ ଆମର ଆସିଷ୍ଟାଣ୍ଟ ରୋଷେଇଆ, ଆମ ବୋଉ। ଆଉ
ଆଉ ମୁଣ୍ଡ ନୂଆ ଦେଖାଯିବ।
ଚାଲିଛି।
ଖାଇବା ସରିଲେ, ମୋର ସରିଯାଇଛି ହାଣ୍ଡି ଖାଲି।
ଖାସ କରି ଆମ ଦି ଜଣଙ୍କର।
ତମ ଦି ଜଣଙ୍କର ସରିବନି, ଲାଷ୍ଟ ପର୍ଯ୍ୟନ୍ତ ଥିବ ଆଜି, ସରିବନି ନାଇଁ?
ରାଗ ଜୋର ହେଇଯାଇଛି।
ଖାଇ ପିଇ ସାରିଲେ ବାସନ ଫାସନ ବି ପୁରା ଓକେ, ଖାଲି ହେଇଯାଇଛି। ଆଉ ମାଜିବାକୁ ପଡ଼ିବନି, ଧୋଇଦେଲେ ପୁରା। କଡ଼େଇ ବି ପୋଛି ଦେଇଛନ୍ତି, ଆଉ କିଛି ରଖିନାହାନ୍ତି। ଡୁଗୁ, ତମ ପାଇଁ ଲାଷ୍ଟ ଥିଲା, ତମେ ଖାଇଦେଲ ଆଜି। ତମେ ଲାଷ୍ଟରେ ଥିଲ ନା ଆଜି? ହାଁ, ଲାଷ୍ଟ ଥିଲ ନା?
ରାଜୁଦି କଣ୍ଟା କେତେ ପକେଇଛି ଦେଖିଲ।
ତମେ କାହା ଝିଅ? ଶୁଭୁନି। ଆଉ ଇଏ କାହା ଝିଅ? ହାଁ, ଇଏ ସେ କାହା ଝିଅ? ଓ, ଗନୁ ଝିଅ। ଆଉ ତମେ କାହା ଝିଅ? କାହା ଝିଅ?
ଲାଗିଲା ଯେ କାହା ଝିଅ କହିଲେ।
କାହା ଝିଅ ଟିକେ କହିଦେଲ ଜୋରେ। ସେ ମାଇଁ ଝିଅ।
ସେ ଡାଇଁ ଝିଅ।
ହାଁ?
ଡାଇଁ ଝିଅ।
ଢାଇଁ ଝିଅ। ହଉ, ତମ ଖାଇବା ସାର। ଏତିକିରେ ରହୁଛି ବ୍ଲଗ୍ଟି, ଏତିକିରେ ସାରୁଛି। ଛୋଟିଆ ବ୍ଲଗ୍ଟେ କରିଥିଲି, ଖାଲି ଚିକେନ ଭୋଜି। ହଁ।
ରାତି କର।
ହଁ, ରାତିରେ ତମେ ବସିଥାଅ, ତମେ ବସିଥାଅ, ବ୍ଲଗ୍ ଚାଲିଥାଉ।
ଆମର ସରିବନି, ବ୍ଲଗ ବି ସରିବନି।
ହଁ।
ଆମର ସରିବନି, ବ୍ଲଗ ବି ସରିବନି।
ତାଙ୍କର ସରିବନି କି ବ୍ଲଗ୍ ବି ସରିବନି। ହଉ, ଜଲ୍ଦି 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 ଖାଇଦିଅ।
ଆମେ ଜଲ୍ଦି ଜଲ୍ଦି ଖାଇବୁନି।
ହଉ, ରହିଲି ଏତିକିରେ।
ନାଇଁ, ରୁହ।
ଶୁଭରାତ୍ରି, ଗୁଡ୍ ନାଇଟ୍।